ଆମର ଏବେ ମସଲା ଦେଇକିନା ଆଳୁ ଭଜା ହେବ। ଆଳୁରାକ ଭଲ ଭାବରେ ସିଝେଇ ଦିଆ ହେଇଥିଲା। ଏବେ ବୋଉ କାଟି ଦେଉଛି ଆଳୁରାକ ଭଲ ଭାବରେ। ଏବେ ମସଲା ବାଟି ଦିଆହେଇଛି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇ ଦିଆହେଇଛି। ଏବେ ତାକୁ କାଟି ସାରିଲା ପରେ ଭଲ ଭାବରେ ମିକ୍ସିଂ କରିଦିଆହେବ। ତାୱାରେ ପକେଇକିନି ଭଜା ହେବ। ଦେଖିପାରୁଥିବେ, ମସଲା ଦେଇକିନି ଭଜା ହେବ ଏଟାକୁ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବୋଉ ଇଟିଲି ପ୍ରସ୍ତୁତ କରିଦେଇଛି। ଇଟିଲି ଆଉ ଆଳୁ ଝୋଳ ହେଇସାରିଲାନ ସକାଳୁ ସକାଳୁ। ଆଉ ଏଇଟା ଗୋଟେ ସନ୍ତୁଳାଟା, ଏଇଟା କାଲି ରାତିରେ କରାହେଇଥିଲା। ଆଉ ଦେଖିପାରୁଥିବେ, ଲାଉ ତରକାରୀ ହେଇଥିଲା କାଲି। ଆଉ ଆମର ଇଟିଲି କେମିତି ହେଇଛି ପାହାଡ଼। ଆଉ କେମିତି ଲାଗୁଛି ଟିକେ ବୁଢ଼ୀମା କହିଦେଲୁ। ଭଲ ଲାଗୁଛି? ପୁରା ସଫ୍ଟ ହେଇଛି। ମୋ ବୁଢ଼ୀମାର ଦାନ୍ତ ନଥିଲେ ବି ଖାଇ ହେଉଛି, ନାଇଁ ବୁଢ଼ୀମା? ହଉ, ଦେଖିପାରୁଥିବେ ଇଟିଲି ଆଳୁ ଝୋଳ। ଆମର ମିକ୍ସିଂ କରିଦିଆ ହେଉଛି। ମିକ୍ସିଂ କରି ସାରିଲା ପରେ ତାପରେ ତାୱାରେ ପକେଇବା, ଭଲ ଭାବରେ ଭାଜିଦେବା ମସଲା ଦେଇକିନି କଡ଼କଡ଼ିଆ କିନି। ତାପରେ ପଖାଳ ଭାତ ସାଙ୍ଗେ ମସଲା ଦେଇକିନି ଭାଜିବା ଖାଇବାଟା ମଜା ଟିକେ ତାର ଅଲଗା। ଆଉ ଦେଖିପାରୁଥିବେ, ଗୋଳେଇ ଦିଆହେଉଛି ଭଲ ଭାବରେ।
ଶନିବାର ଥିଲାନି, ସେତେବେଳେ ମୁଢ଼ି ଥିଲା। ପୁଣି ରବିବାର ଦିନ
ଯାଇକିନା କଥାବାର୍ତ୍ତା ହଉଥିଲ, ହଉଥିଲ, ଖୋଜିମଲା ହଉଥିଲ ବୋଲି ପଚାରୁଛି।
ର ଟିକେ, ଗୋଟେ ମିନିଟ୍ ଲାଇନ୍ ଥା।
ଟିକେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ମାଛଟାକୁ ପୁରା କଡ଼କଡ଼ିଆ କିନି ଭାଜି ଦିଆହେଇଛି। ଆଜି ମାଛ ପୋଡ଼ା କରାହବ। ଦେଖିପାରୁଥିବେ, ଏଇଟା ବେସାର ଦେଇକିନି ବସେଇ ଦିଆହେଇଛି ପାଣି ଦେଇକିନି। ଆଉ ଏଠି ଆମ୍ବୁଲ ଆଣା ହେଇଛି, ଆମ୍ବୁଲ ପକେଇ ଦେଇକିନି କରାହବ। ଆଉ ଟମାଟୋ କାଟି ସାରିଲା। ଆଉ ଏବେ ଆମ୍ବୁଲଟା ପଡ଼ିଗଲା। ଆମ୍ବୁଲଟା ପକେଇଲେ ତାର ଟେଷ୍ଟଟା ଆସିବ। ଆମ୍ବୁଲଟା ପକେଇଦେଲୁ। ଆଉ ଏବେ ତାକୁ ଏଠିରେ କ'ଣ କରିବା, ମାଛଟାକୁ ଆଡ଼୍ କରିଦେବା।
ଟୋକା କେଟା ଖାଇବ ମୁଁ।
ଏବେ ଲୁଣ ଆଡ଼୍ କରିଦିଆଗଲା। ଆଉ ଆମର ପୁରା ରେଡ଼ି ହେଇଗଲା ମାଛ ପୋଡ଼ା। ମାଛ ପୋଡ଼ା ଏଟାକୁ ଆଉ ୟାକୁ ଖାଇବା ବେସର ଦେଇକି ପୁରା ହେଇଛି, ପୁରା ମସ୍ତ ଲାଗିବ। ଆଉ ତା ପିସ୍ଟା କେମିତି ଦେଖାଯାଉଛି, ପୁରା ଗଜବ ଲାଗୁଛି ପିସ୍ଟା। ପିସ୍ଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଦେଖ। ପୁରା ବେସର ଦେଇକି ପୁରା ତା ଭାତ ପୁରା କଂସେ ଆରାମସେ ତଡ଼ିବ। ଆଉ ଦେଖିପାରୁଛ।
ଇଟିଲି ପାଣି ଅଛି। ଅରୁଆ ନା।
ବୁଢ଼ୀ ମା ଆଜି ଛତୁ ପାଇଛି, ଛତୁ କରିବ ଭଜା, ନାଇଁ ବୁଢ଼ୀ ମା?
ମତେ ଏରା ଛତୁ ଏତେ ପସନ୍ଦ। ନାଡ଼ ଛତୁ, ନାଡ଼ ଛତୁ କର।
ନାଡ଼ ଛତୁ ପାଇଛି ନା?
ଓ କି ପୁରା ଆମ ବାଡ଼ିରେ ହେଇଥିଲା ଏମିତି କହିଲା।
ମୋ ବୁଢ଼ୀ ମା କରିବ ଏନେ ବଡ଼ି। କ'ଣ ବୁଢ଼ୀ ଆଡ଼ା କରିବୁ ବଡ଼ିର?
ଫୁଲା।
ବଡ଼ି ଫୁଲା କରିବ। ଆଉ ଦେଖିବା, ବଡ଼ି ଫୁଲା କରିବା ପାଇଁ ବେସର ମଧ୍ୟ ବାଟି ଦେଇଛି ମୋ ବୁଢ଼ୀ ମା।
ଗାଦ ଥିବ ଆଉ।
ଦେଖିପାରୁଥିବେ, ମୋ ବୁଢ଼ୀ ମାର ବଡ଼ି ଫୁଲା ପୁରା ରେଡ଼ି ହେଇଗଲା। ଏଇଟାକୁ ପଖାଳ ଭାତରେ ଖାଇବା ପାଇଁ ଭାରି ମଜା ଆଇବ। ମାଂସ ଖାଇଲା ଲେଖା ଲାଗିବ ପୁରା ବଡ଼ି ଫୁଲାଟା। ଆଉ ଯଦି କରିନାହାନ୍ତି, ଥରେ ଜେଜେମାଙ୍କ ଷ୍ଟାଇଲରେ କର। ମାନେ ଯେମିତିକି ଦେଖିଲେ, ମୋ ବୁଢ଼ୀ ମା ଆଜି ବଡ଼ି ଫୁଲା କଲା ଆଉ ଛତୁ ଭଜା କଲା। ଆଉ କ'ଣ କଲୁ ବୁଢ଼ୀ?
ପୋଡ଼ା କଲି।
ଆଉ ପୋଡ଼ା କଲା। ଆଉ ଯଦି ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ପୁଣି ଦେଖାହବ ଜେଜେମାଙ୍କ ସାଥିରେ।